ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ମୁଁ ଯୀଶୁଙ୍କୁ ଛାଡ଼ୁଅଛି। ମୁଁ କାହିଁକି ଯୀଶୁଙ୍କୁ ଛାଡ଼ୁଅଛି, ଏହି ବିଷୟ ଆପଣ ଏହି ଭିଡ଼ିଓରେ ଜାଣିବେ। ଚାଲନ୍ତୁ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନେ ଏହି କମେଣ୍ଟକୁ ପଢ଼ନ୍ତୁ, ତାପରେ ମୁଁ କହିବି ମୁଁ କାହିଁକି ଯୀଶୁଙ୍କୁ ଛାଡ଼ିବି। ଜଣେ କମେଣ୍ଟ ଏହି ପ୍ରକାର କିଛି କରିଅଛନ୍ତି: ଯୀଶୁ ତୋତେ କେତେ କୋଟି ଦେଇଛି? ପାପ ସବୁ ମିଛ କଥା। ଯୀଶୁ ବଞ୍ଚିବାର ଭିଡ଼ିଓ ଅଛି କି? ଗୋଟିଏ ଲୋକକୁ କଣ୍ଟା ପିଟିଦେଲେ ବଞ୍ଚିବ ନାହିଁ, 100%। ଏହି ପ୍ରକାର ଭାବରେ ଜଣେ କମେଣ୍ଟ କରିଛନ୍ତି। ଯୀଶୁ ବଞ୍ଚିବାର ଭିଡ଼ିଓ ଅଛି କି? ଯୀଶୁ ଯଦି ବଞ୍ଚି ହିଁ ନାହାନ୍ତି, ତେବେ ମୁଁ କାହିଁକି ଯୀଶୁଙ୍କୁ ମାନିବି? ଯୀଶୁ ଯଦି ବଞ୍ଚିଥାନ୍ତା, ତେବେ ତାର ଭିଡ଼ିଓ ଥାନ୍ତା। ଯୀଶୁ ତ ବଞ୍ଚି ନାହାନ୍ତି ନା, ତେଣୁ ତାଙ୍କର ଭିଡ଼ିଓ ନାହିଁ। ଗୋଟିଏ ଲୋକକୁ କଣ୍ଟା ପିଟି ଦେଲେ ବଞ୍ଚିବ ନାହିଁ, 100% ସତ କଥା। କାହାକୁ କଣ୍ଟା ପିଟି ଦେଲେ, ମାରିଦେଲେ, କିଏ କ'ଣ ପୁନର୍ବାର ବଞ୍ଚିଯାଏ କି? ବହୁତ ବଢ଼ିଆ କମେଣ୍ଟ। ଏଇଥିପାଇଁ ଅନେକ ଲୋକମାନେ ଯୀଶୁଙ୍କୁ ପ୍ରଭୁ ବୋଲି ମାନନ୍ତି ନାହିଁ ଆଉ ଯୀଶୁଙ୍କୁ ମୁଁ ମାନେ ନାହିଁ ବୋଲି କୁହନ୍ତି। ଏକ୍ଜାକ୍ଟ ସେମିତି ଯଦି ଏହି ବିଷୟ ସତ୍ୟ ହୋଇଥାଏ, ତେବେ ମୁଁ ମଧ୍ୟ ଯୀଶୁଙ୍କୁ ଆଜିଠାରୁ ମାନିବି ନାହିଁ ଆଉ ଯୀଶୁଙ୍କୁ ଆଉ ପ୍ରାର୍ଥନା କରିବି ନାହିଁ। କିନ୍ତୁ ମୁଁ କିଛି ବିଷୟ ଏଠାରେ ଆପଣଙ୍କୁ କହିବା ପାଇଁ ଚାହେଁ। ଯଦି ଏହି ସମସ୍ତ ବିଷୟର ମିଥ୍ୟା ବୋଲି କେହି ପ୍ରମାଣ କରେ, ତେବେ ମୁଁ ଯୀଶୁଙ୍କୁ ପ୍ରଭୁ ବୋଲି ମାନିବି ନାହିଁ। ଯଦି କେହି ବ୍ୟକ୍ତି ଏହି ଦୁନିଆରେ ଜନ୍ମ ନେଇଛନ୍ତି କିମ୍ବା କୌଣସି ଐତିହାସିକ ତଥ୍ୟ, ଆର୍କିଓଲୋଜିକାଲ ଏଭିଡେନ୍ସ, ମ୍ୟାନୁସ୍କ୍ରିପ୍ଟ ମୋତେ କେହି ଦେଖାଇବ କିମ୍ବା କୌଣସି ହିଷ୍ଟୋରିଆନ ବ୍ୟକ୍ତିର ସତ୍ୟତା ଯୀଶୁଙ୍କ ବିଷୟରେ କହିବ, ତେବେ ମୁଁ ଯେଉଁ ସବୁ ପଏଣ୍ଟ ଗୁଡ଼ାକ କହିବି, ସେଇ ପଏଣ୍ଟକୁ ଯଦି ମିଥ୍ୟା ବୋଲି ପ୍ରମାଣ କରିବ, ତେବେ ମୁଁ ଯୀଶୁଙ୍କୁ ଆଉ ମାନିବି ନାହିଁ, ଆଜିଠାରୁ ଯୀଶୁଙ୍କୁ ଛାଡ଼ିଦେବି। ପ୍ରଥମ ବିଷୟ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାଇଁ ମରୁଅଛନ୍ତି, ଶାସ୍ତ୍ର ଅନୁସାରେ ଜୀବିତ ହେଉଅଛନ୍ତି। ଆଉ ଜୀବିତ ହେବା କଥା ସେଠାକାର ଆଖପାଖର ଲୋକ ସମସ୍ତେ ଥିଲେ, ସମସ୍ତେ ଦେଖୁଅଛନ୍ତି। 40 ଦିନ 40 ରାତ୍ରି ପ୍ରଭୁ ତାଙ୍କ ଶିଷ୍ୟମାନଙ୍କ ସହ ରହିଲେ, ଏହି କଥା ମଧ୍ୟ ବାଇବଲରେ ଲେଖାଯାଇଅଛି। ଆଉ ଯେଉଁ ଜାଗାରେ ଯୀଶୁଙ୍କର ଜନ୍ମ ହେଇଥିଲା, ସେହି ଜାଗାର ସମସ୍ତ ଲୋକ କୁହନ୍ତି ଯୀଶୁ କବରରୁ ଉଠିଅଛନ୍ତି। ଏହାକୁ ଯଦି କେହି ମିଥ୍ୟା ବୋଲି ପ୍ରମାଣ କରିଦେବ, ତେବେ ମୁଁ ଯୀଶୁଙ୍କୁ ଛାଡ଼ିବି। ଆଉ ଗୋଟିଏ ବିଷୟ, ଯୀଶୁଙ୍କୁ କେହି କଣ୍ଟା ପିଟି ଦେଲେ, ଯୀଶୁଙ୍କୁ କଣ୍ଟା ପିଟିଲା ପରେ କ'ଣ ସେ ବଞ୍ଚି ଅଛନ୍ତି? ସେ ମରିଯାଆନ୍ତି। ଏକ୍ଜାକ୍ଟ ମୁଁ ସେହି କଥା କହିବା ପାଇଁ ଚାହେଁ। ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟାର ଆଘାତ ସହିଲା ପରେ ସେ ତୃତୀୟ ଦିବସରେ ପୁନର୍ଜୀବିତ ହେବା କଥା ଶାସ୍ତ୍ର ମଧ୍ୟ କୁହେ ଆଉ ଅନେକ ସାଇଣ୍ଟିଷ୍ଟ ଏଭିଡେନ୍ସ ମଧ୍ୟ ରହିଅଛି, ଯାହା ପ୍ରମାଣ କରେ ଯେ ପ୍ରଭୁ ଯୀଶୁ ପୁନର୍ଜୀବିତ ହେଇଅଛନ୍ତି। ଏହାକୁ ଯଦି କେହି ମିଥ୍ୟା ବୋଲି ପ୍ରମାଣ କରିବା ପାଇଁ ଚାହେଁ ୱିଥ୍ ଏଭିଡେନ୍ସ, ତାହେଲେ ମୁଁ ଆଜିଠାରୁ ଆଉ ଯୀଶୁଙ୍କୁ ମାନିବି ନାହିଁ। ହଁ, ଆଉ ଗୋଟିଏ ପ୍ରଶ୍ନ ମୁଁ କରିବି, ସେହି ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେବେ। ଆଉ ଯୀଶୁଙ୍କ ପରି କେହି ଯଦି ମରିକି ପୁନର୍ଜୀବିତ ହେଇଅଛନ୍ତି, ତେବେ ମୁଁ ଯୀଶୁଙ୍କୁ ଛାଡ଼ି ତାହାକୁ ମାନିବି। ଆଉ କେହି ଯଦି ମୋ ପାପ ପାଇଁ ମରିଛନ୍ତି, ମୋ ପାପ ପାଇଁ ଏହି ଦୁନିଆର ପରମେଶ୍ୱର ମୋ ଏହି ଜଗତକୁ ଆସି ମୋ ପାଇଁ ବଳି ହେଇଛନ୍ତି, ମୋତେ ପ୍ରେମ କରିଛନ୍ତି, ନିଜର ପ୍ରେମକୁ ସେ ପ୍ରକାଶ କରିଛନ୍ତି ଯୀଶୁଙ୍କ ଛଡ଼ା, ତେବେ ମୋତେ ତାହାଙ୍କ ବିଷୟରେ କୁହନ୍ତୁ, ତାହାଙ୍କର ଶାସ୍ତ୍ର ଆଣନ୍ତୁ, ତାହାଙ୍କର ମ୍ୟାନୁସ୍କ୍ରିପ୍ଟ ଏଭିଡେନ୍ସ ଆଣନ୍ତୁ, ମୁଁ ତାହାକୁ ଗ୍ରହଣ କରିବି। ମୁଁ ଆଉ ଯୀଶୁଙ୍କୁ ଗ୍ରହଣ କରିବି ନାହିଁ। ଆଉ ଗୋଟେ ବିଷୟ ମୁଁ ଏଠାରେ ଯୋଡ଼ିବା ପାଇଁ ଚାହିଁବି। ଯଦି ଯୀଶୁ ଖ୍ରୀଷ୍ଟ ମିଥ୍ୟା ଅଟନ୍ତି, ଯଦି ଯୀଶୁ ଖ୍ରୀଷ୍ଟ ମରିଅଛନ୍ତି ଆଉ ପୁନର୍ଜୀବିତ ହେଇନାହାନ୍ତି, ଏହାର ଯଦି ପ୍ରମାଣ ମୋତେ କେହି ଦେବ, ତେବେ ମୁଁ ଯୀଶୁଙ୍କୁ ମାନିବି ନାହିଁ। କାରଣ ମୁଁ ମଧ୍ୟ କେବେ ଚାହିଁବି ନାହିଁ ମରିଥିବା ବ୍ୟକ୍ତିଙ୍କର ଉପାସନା କରିବା। କିନ୍ତୁ ବାଇବଲ ମୋତେ କୁହେ ଏଣ୍ଡ ବହୁତ ଆର୍କିଓଲୋଜିକାଲ ଏଭିଡେନ୍ସ ମାନେ ଆଣ୍ଡ ବହୁତ ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ଯେଉଁଠାରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେବା କଥା ଆଣ୍ଡ ବାଇବଲରେ ମଧ୍ୟ ଲେଖାଯାଇଅଛି। ଏହାକୁ ଯଦି ଭୁଲ ପ୍ରମାଣ କରିପାରିବ କେହି, ତେବେ ମୁଁ ନିହାତି ଭାବରେ ଯୀଶୁଙ୍କୁ ଅସ୍ୱୀକାର କରିବି, ଯୀଶୁଙ୍କୁ ପରିତ୍ୟାଗ କରିବି। ନଚେତ୍ ମୁଁ କୌଣସି ମୁହୂର୍ତ୍ତରେ, କୌଣସି ମୋମେଣ୍ଟରେ ମୁଁ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ। କାରଣ ସେ ପଥ, ସତ୍ୟ ଓ ଜୀବନ ଅଟନ୍ତି, ସେ ଆରମ୍ଭ ଅଟନ୍ତି, ସେ ହିଁ ଶେଷ ଅଟନ୍ତି। ତାହାଙ୍କ ବିନା ଆଉ କେହି ପ୍ରଭୁ ନୁହନ୍ତି। ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଆଉ ଆପଣମାନେ କ'ଣ କହିବେ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।